ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଫୁଲମୁଠି ଗାଁରେ ମାଁ ମାହେଶ୍ୱରୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ପୂର୍ଣ୍ଣାହୁତି ପଡ଼ିସାରିଛେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠୋଲ ହୋଇଥିଲେ। ଆସୁନ୍ ଆଗକେ ଦେଖମା।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ସୁଧୀର କୁମାର ପଣ୍ଡା, ଫୁଲମୁଠି।
ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଫୁଲମୁଠି ଗାଁରେ ମାଁ ମାହେଶ୍ୱରୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛେ।
ଆମର 24 ପରେ ରାମ ଯଜ୍ଞ ହଉଛେ, ମୀନା ବଜାର ପଡ଼ିଛେ, ସବୁ ତ ହେଇକି ଲୋକମାନେ ପୁରା ଯୋଗାଯୋଗ ଲୋକ ଅଛନ୍ ପୁରା।
ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରବାର୍ ଲାଗି ଆସିଛନ୍। ଆଉ ଭକ୍ତମାନଙ୍କର ବ୍ୟବସ୍ଥା କାଣା କାଣା କରାଯାଇଛି ଆଜ୍ଞା?
ବ୍ୟବସ୍ଥା ସବୁ ସୁବିଧା କରାଯାଇଛି, ପ୍ରସାଦ କରାଯାଇଛି, ମାନେ ଜଳଖିଆର ବି ସୁବିଧା କରାଯାଇଛି, ସବୁ ସୁବିଧା ଅଛି।
ମନ୍ଦିର ପ୍ରତିଷ୍ଠା ଉଦୟ ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଅଛି ଟିକେ କହିବେ?
ସାଂସ୍କୃତିକ ସବୁଦିନ ପ୍ରତିଦିନ 23 ତାରିଖରୁ ପାରାୟଣ ଥିଲା, ଡବଲ ଡବଲ ପାରାୟଣ ଥିଲା, ପ୍ରବଚନ ପାରାୟଣ ସବୁ ଟୋଟାଲ ଥିଲା।
ଯେହେତୁ ଆଜି ଫୁଲମୁଠି ଗାଁରେ ବିଭିନ୍ନ ଜିଲ୍ଲାରୁ ଦର୍ଶନ କରବାର୍ ଲାଗି ଭକ୍ତମାନେ ଆସିଛନ୍, ଗାଁବାସୀ ହିସାବରେ କାଣା କହିବେ ଭକ୍ତମାନଙ୍କୁ?
ଗାଁବାସୀ ଅସୁବିଧା ତ କିଛି ନାହିଁ, ଗାଁବାସୀ ମା କରୁଣା ନଉନ୍, ଖାଲି ଆଶୀର୍ବାଦ ଗ୍ରହଣ କରୁନ୍। ଗାଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆସିଥିବାରୁ ଭକ୍ତ।
ଆପଣ ପରିଚୟ ଟିକେ ଦେବେ।
ହଁ, ମୁଁ ବିପିନ ବିହାରୀ ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ, ବିନିକା ଘର ଆଉ ଫୁଲମୁଠି ମୋର କାକାଙ୍କ ଘର ଗଣେଶ ରାମ ଦାସ। ଆଜି ବହୁତ ଖୁସି ଲାଗୁଛି ଯେ ମା ମାହେଶ୍ୱରୀଙ୍କର ମନ୍ଦିର ପ୍ରବେଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ବହୁତ ଆନନ୍ଦଦାୟକ। ବହୁତ ଗାଁ ଗହଳିରୁ ଲୋକମାନେ ସବୁ ଛୁଟି ଆସିଛନ୍ତି ମାଆଙ୍କର ଦର୍ଶନ ପାଇଁ। ସେ ଦେଖିଲେ ବହୁତ ଖୁସି ଲାଗୁଛି ଏବଂ ଏଇଟା ଆମର ଐତିହ୍ୟ, ଏଇଟି ଆମର ପରମ୍ପରା। ଆମେ ଦେବାଦେବୀ ଆମ ପୂର୍ବପୁରୁଷମାନଙ୍କୁ ମନେ ପକାଇବା, ଆମର ଚଳନୀକୁ ମନେ ପକାଇବା, ଆମର ଗୌରବ ହେଉଛି ଏଇଟା। ଏଇଟା ହେଉଛି ଓଡ଼ିଶାର ମୁଖ୍ୟ ଦେବାଦେବୀଙ୍କର ରାଜ୍ୟ ହେଉଛି ଓଡ଼ିଶା। ମାହେଶ୍ୱରୀ କେଉଁଠି କେଉଁଠି ସମଲେଶ୍ୱରୀ, ଏମିତି ସେଇ ଦୁର୍ଗା ବିଭିନ୍ନ ରୂପରେ ପୂଜା ପାଇଥାନ୍ତି। ଆମ ଫୁଲମୁଠି ଗ୍ରାମଟି ହେଉଛି ସୋନପୁର ମହାରାଜାଙ୍କର ଏକ ନାମକରା ଗାଁ। ଫୁଲ ମୁଠି ଯେଉଁ କୁହାଯାଏ, ମୁଠିଏ ଫୁଲରେ ସନ୍ତୋଷ କରି ପାଉଥିବା ଏଇଠାକାର ବାସିନ୍ଦା ମା ମାହେଶ୍ୱରୀଙ୍କୁ ଏଠି ସମାବେଶ ଦେଖିରି ନିଜକୁ ଏଥିରେ ସାମିଲ ହେଉଥିବା ଯୋଗୁଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ମା ମାହେଶ୍ୱରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ମହାମନ୍ତ୍ର ଲାଗି ରହିଥାଉ, ନାମ ସଂକୀର୍ତ୍ତନ ଚାଲିଥାଉ। ଏଇଟା ହେଉଛି ମୋ ଭଗବାନଙ୍କ ଠାରେ, ମାଙ୍କ ଠାରେ ପ୍ରାର୍ଥନା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ହେଲା ଚିନ୍ମୟୀ ହୋତା। ଆଉ ଆମର୍ ଗାଁନେ ଏଇଟା ମାଁ ମାହେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଚାଲିଛେ। 22 ତାରିଖରେ କଳସ ଯାତ୍ରା ହେଇଥିଲା। ଆଜି ଏଇଟା ଶେଷ ଦିନ, 24 ପ୍ରହରୀ ନାମ ଯଜ୍ଞ ବି ହଉଛେ। ଆଉ ପାରାୟଣ କାର୍ଯ୍ୟକ୍ରମ ମାନେ ବି ସବୁଦିନ ଚାଲିଛେ।
ଆଜି ଯେହେତୁ ମାଁ ମାହେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଅନ୍ତିମ ଦିନ, ହଜାର ହଜାର ସଂଖ୍ୟାରେ ମା ମାନେ ତାଙ୍କର ପିଲା ଛୁଆକେ ଧରିକିରି ଦର୍ଶନ କରବାର୍ ଲାଗି ଆସିଛନ୍।
ବହୁତ ଖୁସି ଲାଗୁଛେ। ଆମର୍ ଗାଁରେ ଏନ୍ତା ଇଏ କାମ କେବେ ନାଇଁ ହେଇଥି, ବଡ଼ କାମଟେ। ଆର୍ ବହୁତ ଖୁସି ଲାଗୁଛେ, ଏତ୍କି ହଜାର ହଜାର ଭକ୍ତ ଆସିଛନ୍, ଦେଖିକିରି ବହୁତ ଖୁସି ଲାଗୁଛେ।
ଭକ୍ତମାନେ ଆସିଛନ୍ ଦର୍ଶନ କରବାର୍ ଲାଗି, ଗାଁ ତରଫରୁ କାଣା କହିବେ?
ସମସ୍ତ ଭକ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଫୁଲମୁଠି ଗ୍ରାମବାସୀ ତରଫରୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ଯଶୋଦା ମିଶ୍ର।
ଆଜି ଫୁଲମୁଠି ଗାଁରେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ପୂର୍ଣ୍ଣାହୁତି ପଡ଼ିଛେ, ଆପଣ କେତେ ଖୁସି ଅଛନ୍?
ବହୁତ ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ମା ମାହେଶ୍ୱରୀଙ୍କର କଳସ ଯାତ୍ରା ଦିନ 22 ତାରିଖ ଦିନ ମୋର ଦୁଇ ପୁଅଙ୍କୁ ବ୍ରତ କରାଯାଇଥିଲା।
ଯେହେତୁ ମାର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆପଣଙ୍କର ଯଦି ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ମୋତେ ବହୁତ ବହୁତ ଖୁସି ଲାଗୁଛେ। ମୁଇଁ କରିପାରମି କି ନି ବୋଲିକିରି ବହୁତ ଭାବିଥିଲି। ମହାପ୍ରଭୁଙ୍କ ଦୟାରୁ ମୋର ଦୁଇ ପୁଅଙ୍କୁ ମାହେଶ୍ୱରୀଙ୍କର ସାମ୍ନାରେ ବ୍ରତ କଲି। ଗାଁ ମାରେ ବି ମୋତେ ବହୁତ ସାହାଯ୍ୟ କଲେ। ମୁଇଁ ନହେଲେ ଏକଲା କିଛି ନାଇଁ କରିପାରିଥାନ୍ତି।
ଯେହେତୁ ହଜାର ହଜାର ସଂଖ୍ୟାରେ ମା ମାନେ ଆଜି ଦର୍ଶନ କରିବା ଠୁଳ ହେଇଛନ୍, କାଣା କହମା ତାକୁ ସବୁ ଭକ୍ତମାନଙ୍କୁ?
ଆମର ଫୁଲମୁଠି ତରଫରୁ ସମସ୍ତଙ୍କୁ ଧନ୍ୟବାଦ କହେମା।